ଲକ୍ଷ୍ମୀ ବସ୍ ପରେ ମୋ ବସ୍ ପାଳି। ମୁଖ୍ୟମନ୍ତ୍ରୀ ବସ୍ ସେବା ପରେ ଏବେ ଆମ ବସ୍ ସେବା। ବଦଳିବ ମୋ ବସ୍ର ନାମ ଏବଂ ରଙ୍ଗ। ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ବଦଳିଛି ବସ୍ ସେବାର ନାଁ। ବସ୍ ଏବେ ଗେରୁଆ ଆଉ ସେବାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଜେପି ସରକାର ଲକ୍ଷ୍ମୀ ବସ୍କୁ ଦେଇଛନ୍ତି ନ୍ୟୁ ଲୁକ୍। ଆଉ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ଚିତ୍ରଣରେ ଦଳୀୟ ଗନ୍ଧ ବାରି ହେଉଥିଲା, ହେଲେ ଏବେ ଆରମ୍ଭ ହେଲା ଲୋକଙ୍କର ବସ୍ ସେବା। ଦର୍ଶକ ବନ୍ଧୁ, 24 ବର୍ଷର ଶାସନ ପରେ ବିଜେଡି ଚଳିତ ନିର୍ବାଚନରେ ପରାଜୟ ବରଣ କରିଛି। ବିଜେପି ପ୍ରଥମ ଥର ପାଇଁ ଶାସନ ଗାଦିକୁ ଫେରିଛି। ମୋହନ ମାଝୀ ହେଇଛନ୍ତି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏହାରି ଭିତରେ ବିଜେଡି ଅମଳରେ ହୋଇଥିବା ବିଭିନ୍ନ ଯୋଜନାର ନାମ ବଦଳାଉଛି ବିଜେପି ସରକାର। ତେବେ ଏହାରି ଭିତରେ ବଡ଼ ଖବର ଯାହା ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ମୋ ବସ୍ର ନାମ। ମୋ ବସ୍ର ନାମ ବଦଳି ହୋଇପାରେ ଆମ ବସ୍। ଆବଶ୍ୟକ ପଡ଼ିଲେ ଏହା ଉପରେ ଆଲୋଚନା ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମୋର ଅର୍ଥ ହେଉଛି ଅହଂଭାବ, ତେଣୁ ଆମେ ହେଲେ ଭଲ ହେବ। ମୋ ବସ୍ ସେବା ଲୋକମାନଙ୍କୁ ସୁବିଧା ଯୋଗାଉଥିବା ବେଳେ ଏହା ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ବସ୍ ସଂଖ୍ୟା ବଢ଼ାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ 400 ବସ୍ ଆସିବାକୁ ଥିବା ବେଳେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏ ବସ୍ ଚଳାଚଳ କରିବା ପାଇଁ କରିବ ଏବଂ ମନ୍ତ୍ରୀ ମଧ୍ୟ ଏନେଇ ଏକ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ବିଜେଡି ସରକାର ଅମଳରେ ହୋଇଥିଲା, ତାହାର ରୂପ ଏବଂ ରଙ୍ଗ ବର୍ତ୍ତମାନ ପାଇଁ ବିଜେପି ସରକାର ବଦଳାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।